ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୁସମନରା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ବେଲେ କ'ଣ ବୁଝୁଛ? ପରବର୍ତ୍ତୀ ସଂଖ୍ୟା ହେଲା କେଉଁ ସଂଖ୍ୟା ପରେ ପରେ କେଉଁ ସଂଖ୍ୟାଟା ଆସିବ। ଯେମିତି ଆମେ ପୂର୍ବ ଭିଡ଼ିଓରେ ପଢ଼ିଛୁ, 1ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା 3, 3ର ପରବର୍ତ୍ତୀ ସଂଖ୍ୟା 4, ଏମିତି ଆମେ ପଢ଼ିଛୁ। ଆଉ ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ଆମେ ପଢ଼ିଛୁ ଯେମିତି 5ର ପୂର୍ବବର୍ତ୍ତୀ ସଂଖ୍ୟା ହେବ, ଯେନ୍ଟାକି ଆମେ କହୁଛୁ ପଛ ସଂଖ୍ୟା। 5ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 4, 7ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 6। ସେହିପରି ଭାବରେ ଆମେ ଆଜି 11ରୁ 20 ମଧ୍ୟରେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଓ ମଧ୍ୟବର୍ତ୍ତୀ ସଂଖ୍ୟାଟା ଆଜି ଆମେ ପଢ଼ିବା। ହ୍ୟାଲୋ ପିଲାମାନେ, ପ୍ରଥମେ ଆଜି ପଢ଼ିବା ଆମେ ପରବର୍ତ୍ତୀ ସଂଖ୍ୟା। ଏବେ ଆମେ କ'ଣ କରିବା? 11ରୁ 20 ପର୍ଯ୍ୟନ୍ତ ଆମେ ପରବର୍ତ୍ତୀ ସଂଖ୍ୟାଟା ପ୍ରଥମେ ଆମେ ଲେଖିଦେବା। ଚାଲ ଲେଖିବା, ଚାଲ। 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19, 2ରେ 0 20। ବର୍ତ୍ତମାନ ପିଲାମାନେ, ଆମେ କ'ଣ 11ରୁ 20 ପର୍ଯ୍ୟନ୍ତ ଲେଖିଦେଇଛି, ହେଲା। ବର୍ତ୍ତମାନ ଏବେ ଆମେ କ'ଣ କରିବା? ଏହାକୁ ପ୍ରଥମେ ଆମେ ପଢ଼ିବା। ଚାଲ ଦେଖ, ପରବର୍ତ୍ତୀ ସଂଖ୍ୟା କେଉଁ ସଂଖ୍ୟା ପରେ କେଉଁ ସଂଖ୍ୟାଟା ଆସେ। ଦେଖ, 1 10 1 11ର ପରବର୍ତ୍ତୀ ସଂଖ୍ୟା ହେଉଛି 1 10 2 12। 1 10 2 12ର ପରବର୍ତ୍ତୀ ସଂଖ୍ୟା ହେଲା 1 10 3 13। 1 10 3 13ର ପରବର୍ତ୍ତୀ ହେଲା 1 10 4 14। 1 10 4 14ର ପରବର୍ତ୍ତୀ ହେଲା 1 10 5 15। 1 10 5 15ର ପରବର୍ତ୍ତୀ ସଂଖ୍ୟା ହେଲା 1 10 6 16। 1 10 6 16ର ପରବର୍ତ୍ତୀ ସଂଖ୍ୟା ହେଲା 1 10 7 17। 1 10 7 17ର ପରବର୍ତ୍ତୀ ସଂଖ୍ୟା ହେଲା 1 10 8 18। 1 10 8 18ର ପରବର୍ତ୍ତୀ ସଂଖ୍ୟା ହେଲା 1 10 9 19। 1 10 9 19ର ପରବର୍ତ୍ତୀ ସଂଖ୍ୟା ହେଲା 2ର 0 20। ତ ପିଲାମାନେ, ଏବେ ଆମେ କ'ଣ ପରବର୍ତ୍ତୀ ସଂଖ୍ୟାଟା ଆମେ ଜାଣିଲୁ, ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଆମେ ପରବର୍ତ୍ତୀ ସଂଖ୍ୟାଟା ଆମେ ନିର୍ଣ୍ଣୟ କରିବା। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ତଲେ ଦିଆଯାଇଥିବା ସଂଖ୍ୟାମାନଙ୍କର ପରବର୍ତ୍ତୀ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଚାଲ, ଏଇଟା କେତେ ଲେଖା ହେଇଛି ଦେଖ, 1 10 2 12। 1 10 2 12ର ପରବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? 1 10 2 12 ପରେ କେଉଁ ସଂଖ୍ୟା ଅଛି? 1 10 2 12 ପରେ 1 10 3 13 ଅଛି। ବେଲେ ଏଇ ଜାଗାରେ 1 10 2 12ର ପରବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? 1 10 3 13 ହେବ, ହେଲା। ତାରପରେ ଦେଖ, ତଲେ କେତେ ଲେଖା ହେଇଛି? 1 10 5 15। କେତେ ଲେଖା ହେଇଛି? 1 10 5 15। 1 10 5 15ର ପରବର୍ତ୍ତୀ ସଂଖ୍ୟା କେତେ ହେବ? ଚାଲ, ଏଇ ଜାଗାରେ ଦେଖ, 1 10 5 15 ପରେ କେଉଁ ସଂଖ୍ୟା ଅଛି? 1 10 6 16। କେତେ ଅଛି? 1 10 6 16। ତାହେଲେ 1 10 5 15ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 10 6 16 ହେବ। ତାରପରେ ଦେଖ, ତଳ ସଂଖ୍ୟା କେତେ ଅଛି? 1 10 7 17। କେତେ ଅଛି? 1 10 7 17। 1 10 7 17ର ପରବର୍ତ୍ତୀ ସଂଖ୍ୟା କେଉଁଟା ହେବ? 1 10 7 17ର ପରବର୍ତ୍ତୀ ସଂଖ୍ୟା ହେବ 1 10 8 18। କେତେ? 1 10 8 18। ତାରପରେ ଦେଖ, ତଲେ କେଉଁ ସଂଖ୍ୟା ଅଛି? 1 10 9 19। 1 10 9 19ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 10 9 19 ପରେ କେଉଁ ସଂଖ୍ୟା ଅଛି? 2ରେ 0 20। ତାହେଲେ 1 10 9 19ର ପରବର୍ତ୍ତୀ ସଂଖ୍ୟା ହେବ 2ରେ 0 20। ତାରପରେ ଦେଖ, ତଳ ସଂଖ୍ୟା କେତେ ଲେଖା ହେଇଛି? 1 10 4 14। କେତେ ଅଛି? 1 10 4 14। 1 10 4 14ର ପରବର୍ତ୍ତୀ ସଂଖ୍ୟା କେଉଁଟି ହେବ? 1 10 4 14 ପରେ କେଉଁ ସଂଖ୍ୟା ଅଛି? 1 10 5 15।
ତାହେଲେ 1 10 7 14ର ପରବର୍ତ୍ତୀ ସଂଖ୍ୟାଟି ହେବ 1 10 5 15। ହେଲା। ତାରପରେ ଦେଖ, 1 10 1 11 ଅଛି। ଏ ଜାଗାରେ କେଉଁ ସଂଖ୍ୟା ଅଛି? 1 10 1 11। 1 10 1 11ର ପରବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? 1 10 1 11 ପରେ କେଉଁ ସଂଖ୍ୟା ଅଛି? 1 10 2 12। ତାହେଲେ 1 10 1 11ର ପରବର୍ତ୍ତୀ ସଂଖ୍ୟାଟା ହେବ 1 10 2 12। ତାରପରେ ଦେଖ, 1 10 3 13 ଅଛି। 1 10 3 13ର ପରବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? 1 10 3 13 ପରେ କେଉଁ ସଂଖ୍ୟା ଅଛି? 1 10 4 14 ଅଛି। ତାହେଲେ 1 10 3 13ର ପରବର୍ତ୍ତୀ ସଂଖ୍ୟାଟା ହେବ 1 10 4 14। ଏଇ ଜାଗାରେ କେତେ ଲେଖିବା ଆମେ? 1 10 4 14। ତାରପରେ ଦେଖ, କେତେ ଲେଖା ହେଇଛି? କେଉଁ ସଂଖ୍ୟା ଅଛି ତଲେ? 1 10 6 16। 1 10 6 16ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 10 6 16 ପରେ କେଉଁ ସଂଖ୍ୟା ଅଛି? 1 10 7 17। 1 10 6 16ର ପରବର୍ତ୍ତୀ ସଂଖ୍ୟାଟି ହେଲା 1 10 7 17। ତାରପର ତଳ ସଂଖ୍ୟା ଦେଖ, କେତେ ଅଛି? 1 10 8 18 ଅଛି। 1 10 7 8 18ର ପରବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? 1 10 8 18 ପରେ କେଉଁ ସଂଖ୍ୟା ଅଛି? 1 10 9 19। ତାହେଲେ 1 10 8 18ର ପରବର୍ତ୍ତୀ ସଂଖ୍ୟାଟି ହେଲା 1 10 9 କେତେ? 19। ହେଲା। ପିଲାମାନେ, ଏ ପରବର୍ତ୍ତୀ ସଂଖ୍ୟାଟା ବୁଝି ହେଲା? ହେଲା, ବୁଝି ହେଲା ତ ଆମେ କ'ଣ କରିବା ଏବେ? ବର୍ତ୍ତମାନ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ପଢ଼ିବା। ହେଲା ପିଲାମାନେ, ଏବେ ଆମେ କ'ଣ ପଢ଼ିବା? ପୂର୍ବବର୍ତ୍ତୀ ସଂଖ୍ୟାଟା ପଢ଼ିବା। ପ୍ରଥମେ ଆମେ କ'ଣ କରିବା? 20ରୁ 11 ପର୍ଯ୍ୟନ୍ତ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ହେଲା, ଚାଲ ଏଇ ଜାଗାରେ ଲେଖ। ଚାଲ, 2ରେ 0 20। 2ରେ 0 20ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 9 19। 1 10 9 19ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 8 18। 1 10 8 18ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 7 17। 1 10 7 17ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 6 16। 1 10 6 16ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1 10 5 15। 1 10 5 15ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1 10 4 14। 1 10 4 14ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1 10 3 13। 1 10 3 3 13ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1 10 2 12। 1 10 2 12ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 1 11। ପିଲାମାନେ, ଆମେ କ'ଣ ପୂର୍ବବର୍ତ୍ତୀ ସଂଖ୍ୟାଟା ଆମେ ଲେଖିଦେଇଛେ 20ରୁ 11 ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ ଥରେ ଆମେ ପଢ଼ିଦେବା। ହେଲା, ଚାଲ ପଢ଼। 2ରେ 0 20। 2ରେ 0 20ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 9 19। 1 10 9 19ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 8 18। 1 10 8 18ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 7 17। 1 10 7 17ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 6 16। 1 10 6 16ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 5 15। 1 10 5 15ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 4 14। 1 10 4 14ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 3 13। 1 10 3 13ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 2 12। 1 10 2 12ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 1 11। ହେଲା, 20ରୁ 11 ପର୍ଯ୍ୟନ୍ତ ଆମେ କ'ଣ ପୂର୍ବବର୍ତ୍ତୀ ସଂଖ୍ୟାଟା ଆମେ ପଢ଼ି ଯାଇଛେ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ପୂର୍ବବର୍ତ୍ତୀ ସଂଖ୍ୟାଟା ଆମେ ନିର୍ଣ୍ଣୟ କରିବା। ତ ପିଲାମାନେ, ଏଇ ତଲେ ଯେଉଁ ସଂଖ୍ୟାମାନେ ଦେଖୁଛ, ସେଇ ସଂଖ୍ୟାମାନଙ୍କର ଏବେ ଆମେ କ'ଣ କରିବା? ତାର ପୂର୍ବବର୍ତ୍ତୀ ସଂଖ୍ୟାଟା ଆମେ ନିର୍ଣ୍ଣୟ କରିବା। ଚାଲ ଦେଖ ପିଲାମାନେ, 1 10 6 16 ଅଛି। ଏଇଟା କେତେ? 1 10 6 16। 1 10 6 16ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 1 10 6 16ର ପୂର୍ବବର୍ତ୍ତୀ ସଂଖ୍ୟା ବା ପଛ ସଂଖ୍ୟା କେତେ ହେବ? 1 10 5 15। ତାହେଲେ 1 10 5 15 1 10 16ର କ'ଣ ହେବ? ପୂର୍ବବର୍ତ୍ତୀ ସଂଖ୍ୟା ହେବ। କ'ଣ ହେବ? ତାହେଲେ ଏଇ ଜାଗାରେ ଆମେ କ'ଣ ଲେଖିବା? 1 10 5 15 ଲେଖିବା। ହେଲା, ତାରପରେ ଦେଖ, ତଳ କେତେ ସଂଖ୍ୟା ଦିଆହେଇଛି? ତଲେ 1 10 8 18 ଦିଆହେଇଛି। କେତେ ଦିଆହେଇଛି? 1 10 8 18। 1 10 8 18ର ପୂର୍ବବର୍ତ୍ତୀ ସଂଖ୍ୟା କେଉଁଟା, ଯେନ୍ଟାକି ଆମେ ପଛ ସଂଖ୍ୟା କହୁଛୁ? 1 10 8 18 ପଛ ସଂଖ୍ୟାଟି ହେଲା 1 10 7 17। କେତେ ହେବ? 1 10 7 17। ତାହେଲେ ଆମେ 1 10 8 18ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେବ କେତେ? 1 10 7 17। ଏଇ ଜାଗାରେ ଆମେ ଲେଖିବା, ହେଲା। ତାରପରେ ଦେଖ, 2ରେ 0 20 ଅଛି। 2ରେ 0 20ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 2ରେ 0 20ର ପୂର୍ବରେ ଅଛି 1 10 9 19। ତାହେଲେ 2ରେ 0 20ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେବ 1 10 9 19, ହେଲା। ତାରପରେ ଦେଖ, କେଉଁ ସଂଖ୍ୟା ଅଛି? 1 10 4 14 ଅଛି। କେଉଁ ସଂଖ୍ୟା ଅଛି? 1 10 4 14। 1 10 4 14ର ପୂର୍ବବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? କେଉଁ ସଂଖ୍ୟା ପରେ 1 10 4 14 ଆସେ? 1 10 3 ପରେ 1 10 4 14 ଆସେ। ତାହେଲେ 1 10 3 13 କ'ଣ ହେବ? 1 10 4 14ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ଏଇ ଜାଗାରେ ଆମେ କ'ଣ ଲେଖିବା? 1 10 3 13, ହେଲା। ତାରପରେ ଦେଖ, କେଉଁ ସଂଖ୍ୟା ଅଛି ତାହେଲେ? 1 10 7 17 ଅଛି। 1 10 7 17ର ପୂର୍ବବର୍ତ୍ତୀ ସଂଖ୍ୟା କେଉଁଟା ହେବ? 1 10 7 17ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1 10 6 16। କେତେ ହେବ? 1 10 6 16। ତାହେଲେ 1 10 6 16 17ର କ'ଣ ହେବ? ପୂର୍ବବର୍ତ୍ତୀ ହେବ। ଏଇ ଜାଗାରେ ଆମେ ଲେଖିବା 16, ହେଲା। ତାରପରେ ଦେଖ, ଏଇ ଜାଗାରେ କେଉଁ ସଂଖ୍ୟା ଅଛି? 1 10 3 13। କେଉଁ ସଂଖ୍ୟା ଅଛି? 1 10 3 13। 1 10 3 13ର ପୂର୍ବବର୍ତ୍ତୀ ସଂଖ୍ୟାଟା କେଉଁଟା? 1 10 3 13ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା 1 10 2 12। ତାହେଲେ 1 10 3 13ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1 10 2 କେତେ? 12, ହେଲା। ତାରପରେ ଏଇ ଜାଗାରେ ଦେଖ, 1 10 2 12 ଦିଆହେଇଛି। 1 10 2 12ର ପୂର୍ବବର୍ତ୍ତୀ ସଂଖ୍ୟା ବା ପଛ ସଂଖ୍ୟା କେଉଁଟା ହେବ? 1 10 2 12 କାହା ପରେ ଆସେ? 1 10 1 11 ପରେ ଆସେ। ତାହେଲେ 1 10 2 12ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେବ 1 10 1 11। ଏଇ ଜାଗାରେ ଆମେ ଲେଖିଦେବା 1 10 1 11, ହେଲା। ତାରପରେ ତଲେ ଦେଖ, କେଉଁ ସଂଖ୍ୟା ଅଛି? 1 10 9 19 ଅଛି। 1 10 9 19ର ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ ହେବ? କେଉଁ ସଂଖ୍ୟା ପରେ 1 10 9 19 ଆସେ? 1 10 8 18 ପରେ 1 10 9 19 ଆସେ। ତାହେଲେ 1 10 9 19ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେବ 1 10 8 18। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିବା? 1 10 8 18 ଲେଖିବା, ହେଲା। ତାହେଲେ ଦେଖ, ତଲେ କେଉଁ ସଂଖ୍ୟା ଅଛି? 1 10 5 15 ଅଛି। 1 10 5 15ର ଆମେ ପୂର୍ବବର୍ତ୍ତୀ ସଂଖ୍ୟାଟା ଲେଖିବା ଏଇ ଜାଗାରେ, ହେଲା। ଦେଖ, 1 10 5 15ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି? 1 10 4 14 ଅଛି, ହେଲା। ତାହେଲେ 1 10 5 15ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେବ 1 10 4 14। ଏଇ ଜାଗାରେ କେତେ ହେବ? 1 10 4 14 ହେବ, ହେଲା। ତାରପରେ ଦେଖ, ତଳ ସଂଖ୍ୟା କେତେ ଲେଖା ହେଇଛି? 1 10 1 11 ଲେଖା ହେଇଛି, ହେଲା। 1 10 1 11ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଏଇ ଜାଗାରେ ତ ଆମେ ଲେଖିନାହୁଁ। ତେବେ ଆମେ କ'ଣ କରିବା? 1 10 1 11ର ପୂର୍ବବର୍ତ୍ତୀ ସଂଖ୍ୟା, 1 10 1 11 କାହା ପରେ ଆସେ? 1ରେ 0 10 ପରେ 1 10 1 11 ଆସେ। ତାହେଲେ ଏଇ ଜାଗାରେ କେତେ ହେବ? 1 10 1 11ର ପୂର୍ବବର୍ତ୍ତୀ ସଂଖ୍ୟାଟା ହେବ 1ରେ 0 କେତେ? 1ରେ 0 10 ହେବ, ହେଲା। ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟାଟା ବୁଝି ହେଲା କି? ବୁଝି ହେଲା। ତାହେଲେ ଆମେ ବର୍ତ୍ତମାନ କ'ଣ ପଢ଼ିବା? ମଧ୍ୟବର୍ତ୍ତୀ ସଂଖ୍ୟା ପଢ଼ିବା, ହେଲା। ପିଲାମାନେ, ବର୍ତ୍ତମାନ ଆମେ କ'ଣ ପଢ଼ିବା? ମଧ୍ୟବର୍ତ୍ତୀ ସଂଖ୍ୟା ପଢ଼ିବା, ହେଲା। ତ ପ୍ରଥମେ ଆମେ କ'ଣ କରିବା? 11ରୁ 20 ପର୍ଯ୍ୟନ୍ତ ସଂଖ୍ୟାଟା ଆମେ ଲେଖିଦେବା। ଚାଲ ଲେଖିବା। 1 10 1 11, 1 10 2 12, 1 10 3 13, 1 10 4 14, 1 10 5 15, 1 10 6 16, 1 10 7 17, 1 10 8 18, 1 10 9 19, 2ରେ 0 20। ହେଲା, ବର୍ତ୍ତମାନ ଆମେ କ'ଣ କରୁଛୁ? 11ରୁ 20 ପର୍ଯ୍ୟନ୍ତ ଆମେ ସଂଖ୍ୟାଟା ଲେଖିଦେଇଛୁ। ହେଲା ପିଲାମାନେ, ଏଇ ସଂଖ୍ୟା ଦୁଇଟି ମଝିରେ ଯେଉଁ ବକ୍ସ ଦିଆଯାଇଛି, ସେ ବକ୍ସରେ ଯେ ଦିଆଯାଇଛି, ହେଲା, ସେ ଖାଲି ବକ୍ସରେ ଆମେ କ'ଣ କରିବା? ଏଇ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟାଟା ଆମେ ଏ ଜାଗାରେ ଲେଖିବା। ହେଲା, ଚାଲ ଦେଖ, 1 10 3 13 ଅଛି, 1 10 5 15 ଅଛି। 1 10 3 13, 1 10 5 15ର ମଧ୍ୟବର୍ତ୍ତୀ ସଂଖ୍ୟାଟା କେଉଁଟା ହେବ? 1 10 4 14 ହେବ। ତାହେଲେ 1 10 3 13, 1 10 5 15ର ମଧ୍ୟବର୍ତ୍ତୀ ସଂଖ୍ୟାଟା ହେଲା 1 10 4 କେତେ? 14 ହେବ। ତାରପରେ ତଲେ ଦେଖ ପିଲାମାନେ, 1 10 7 17 ଆଉ 1 10 9 19 ଅଛି। 1 10 7 17 ଓ 1 10 9 19ର ମଧ୍ୟବର୍ତ୍ତୀ ସଂଖ୍ୟାଟା କେତେ ହେବ? ଦେଖ, 1 10 7 17 ଓ 1 10 9 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା କେତେ? 1 10 8 18। ଏ ଜାଗାରେ କେତେ ହେବ? 1 10 8 18 ହେବ। ସେହିପରି 1 10 1 11 ଓ 1 10 3 13ର ଯେ ମଧ୍ୟବର୍ତ୍ତୀ ସଂଖ୍ୟା କେତେ ହେବ? ଖାଲି ଜାଗାରେ ଆମେ କେତେ ଲେଖିବା? 1 10 1 11, 1 10 3 13ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 1 10 2 12। ତାହେଲେ ଏଇ ଜାଗା କେତେ ହେବ? 1 10 2 12 ହେବ। ହେଲା, ତାରପରେ ଦେଖ, 1 10 4 14 ଅଛି ଆଉ 1 10 6 16 ଅଛି। ତ ଏଇ ଖାଲି ଜାଗାରେ କେତେ ହେବ? 1 10 4 14 ଓ 1 10 6 16ର ମଝି ସଂଖ୍ୟା ହେଲା 1 10 5 କେତେ? 15। ଏଇ ଜାଗାରେ କେତେ ହେବ? 1 10 5 15 ହେବ। ହେଲା, ସେହିପରି 1 10 8 18 ଏବଂ 2ରେ 0 20ର ମଝି ସଂଖ୍ୟା କେତେ ହେବ? ମଧ୍ୟବର୍ତ୍ତୀ ସଂଖ୍ୟା ଏ ଜାଗାରେ ଦେଖିଦିଅ, 1 10 8 18 ଅଛି, 2ରେ 0 20 ଅଛି। ତାର ମଝିରେ କେଉଁ ସଂଖ୍ୟା ଅଛି? 1 10 9 19 ଅଛି। ତାହେଲେ ଏଇ ଜାଗାରେ କେତେ ହେବ? 1 10 9 19 ହେବ। ହେଲା, ତାରପରେ ଦେଖ, ତଲେ 1 10 6 16 ଲେଖା ହେଇଛି ଆଉ 1 10 8 18 ଲେଖା ଅଛି। ଏଇ 16 ଓ 18ର ଯେଉଁ ଖାଲି ଜାଗା ଅଛି, ଏଇ ଜାଗାରେ କେଉଁ ସଂଖ୍ୟା ହେବ ହେଲେ ଆମେ ଦେଖିବା। 1 10 16 ଓ 1 10 8 18ର ମଝିରେ କେଉଁ ସଂଖ୍ୟା ଅଛି? 1 10 7 17 ଅଛି। ତାହେଲେ ଏଇ ଜାଗାରେ କେତେ ଲେଖିବା ଆମେ? 1 10 7 17 ଲେଖିବା। ହେଲା, ତାରପରେ ତଲେ ଦେଖ, 1 10 2 12 ଆଉ 1 10 4 14 ଅଛି। କେତେ ଅଛି? 1 10 2 12 ଓ 1 10 4 14 ମଝିରେ ଖାଲି ଜାଗା ଅଛି। ଏଇ ଖାଲି ଜାଗାରେ ଆମେ କେତେ ଲେଖିବା? ଚାଲ ଦେଖିବା। 1 10 2 12 ଓ 1 10 4 14 ମଝିରେ କେଉଁ ସଂଖ୍ୟା ଅଛି? 1 10 3 13। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିବା? 1 10 3 13 ଲେଖିବା। ହେଲା, ବୁଝାଉଛି ପିଲାମାନେ? ତାପରେ ଦେଖ, 1 10 5 15 ଆଉ 1 10 7 17 ଯେଉଁ ମଝିରେ ଯେଉଁ ଜାଗା ଅଛି, ଖାଲି ଜାଗା, ସେ ଜାଗାରେ ଆମେ କେତେ ଲେଖିବା? ଦେଖ, 1 10 5 15 ଆଉ 1 10 7 17। ଏଇ ଜାଗାରେ ଦେଖିଦିଅ, 1 10 5 15 ଓ 1 10 7 17ର ମଝିରେ କେଉଁ ସଂଖ୍ୟା ଅଛି? 1 10 6 16 ଅଛି। ତାହେଲେ ଏଇ ଜାଗାରେ ଆମେ କେତେ ଲେଖିଦେବା? 1 10 6 16 ଲେଖିବା। ହେଲା ପିଲାମାନେ, ବୁଝି ହେଲା? ତାହେଲେ ତମେମାନେ କ'ଣ କରିବ? ତମେମାନେ ମଧ୍ୟ ଏହିପରି ଭାବରେ ଅଭ୍ୟାସ କରିବ। ଧନ୍ୟବାଦ।